ପିଲାମାନେ, ଆମେ ପଢ଼ିଥିଲେ ଉଷା ଦେବୀ ଆସି ସତୀ ସୀତାଙ୍କୁ ଏହି ବାଲ୍ମୀକି ଋଷିଙ୍କ ଆଶ୍ରମରେ ଦର୍ଶନ କରିବା ଉଦ୍ଦେଶ୍ୟରେ ତାଙ୍କ ପାଇଁ କିଛି ଉପହାର ନେଇ ପହଞ୍ଚିଛନ୍ତି ଏବଂ ତାଙ୍କର ସମସ୍ତ ଦୁଃଖକୁ ଲାଘବ କରିବା ନିମନ୍ତେ, ତାଙ୍କୁ ନୂତନ ଜୀବନ ଦାନ କରିବା ନିମନ୍ତେ ସେ ତାଙ୍କୁ ଏଠାରେ ଆଶ୍ୱାସନା ଦେଇଛନ୍ତି। ଏବେ ଦେଖିବା ଉଷା ଦେବୀ ଆଉ ସବୁ କେଉଁ ପ୍ରକାର ଆୟୋଜନ କରିଛନ୍ତି ସତୀ ସୀତାଙ୍କୁ ଏହି ଉପବନ ମଧ୍ୟରେ ସ୍ୱାଗତ କରିବା ନିମନ୍ତେ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ବର୍ତ୍ତମାନ ଦେଖିବା, ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ଉଷାର ନିର୍ଦ୍ଦେଶରେ, ଉଷାର ଆଦେଶକୁ ଉପବନର ପ୍ରତ୍ୟେକଟି ପ୍ରାକୃତିକ ଉପାଦାନ ପାଳନ କରିଛନ୍ତି। ତେଣୁ ଏଠାରେ ଉଷା ଯାହାକୁ ଯାହା ନିର୍ଦ୍ଦେଶ ଦେଇଛି, ସମସ୍ତେ ତାହା କରିବାରେ ବ୍ୟସ୍ତ ସୀତାଙ୍କ ସ୍ୱାଗତ ପାଇଁ। ତେଣୁ ଉଷା କାହାକୁ କ'ଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି? ସମୀର ସଙ୍ଗୀତ ଗାଏ। ସମୀର ହେଲା ପବନ, ବାୟୁ, ଯେଉଁଟା ଆମର ପବନର ପ୍ରତିଶବ୍ଦ ସମୀର। ସମୀର ସଙ୍ଗୀତ ଗାଏ, ସମୀର ସଙ୍ଗୀତ ଗାନ କରୁଛି। ଅର୍ଥାତ୍ ତୁମେ ଦେଖିଥିବ, ଯେତେବେଳେ ପ୍ରାତଃ ସମୟରେ ଧୀର ପବନ ବହିଥାଏ, ପବନର ଯେଉଁ ଗୋଟେ ଶବ୍ଦ ଥାଏ, ସେହି ଶବ୍ଦକୁ ଏଠାରେ କବି ବର୍ଣ୍ଣନା କରିଛନ୍ତି, ସମୀର ସଙ୍ଗୀତ ଗାନ କରୁଛି। ଭ୍ରମର ବୀଣା ବଜାଏ। ଭ୍ରମର ଜାଣିଥିବ, ଭଅଁର, ସେ ଯେତେବେଳେ ଉଡ଼ି ବୁଲୁଥାଏ, ସେ ଗୋଟେ ଗୁଣୁ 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 ଶବ୍ଦ କରିଥାଏ। ତେଣୁ ତା'ର ଭ୍ରମରର ଏଇ ଯେଉଁ ଗୁଣୁ ଗୁଣୁ ଶବ୍ଦ, ତାକୁ ଏଠାରେ କବି ବର୍ଣ୍ଣନା କରିଛନ୍ତି କ'ଣ ନା ଉଷାର ନିର୍ଦ୍ଦେଶରେ ଭ୍ରମର ବୀଣା ବାଦନ କରୁଛି, ବୀଣା ବଜାଉଛି ସୀତାଙ୍କର ମନୋରଞ୍ଜନ କରିବା ପାଇଁ। ଆଉ କିଏ କ'ଣ କଲା? ସୁରଭି ନର୍ତ୍ତନେ ଥାଏ। ସୁରଭି ହେଲା କ'ଣ ନା ଯେଉଁ ଫୁଲର ସୁଗନ୍ଧ, ପୁଷ୍ପର ସୁଗନ୍ଧକୁ ସୁରଭି ବୋଲି କୁହାଯାଏ। ଯେତେବେଳେ ପବନ ବହିଥାଏ, ପବନ ସହିତ ବିଭିନ୍ନ ସ୍ଥାନରୁ ପୁଷ୍ପମାନଙ୍କର ସୁରଭି, ପୁଷ୍ପମାନଙ୍କର ସୁଗନ୍ଧ ବହୁ ଦୂରରୁ ବହି ଆସିଥାଏ। ତେଣୁ ସତେକି ଏଠାରେ ପବନ ସହିତ ସୁରଭି ମଧ୍ୟ ନୃତ୍ୟ କରୁଛି। ପବନ ବା ଯେଉଁଟା ବାୟୁ, ସମୀର ସଙ୍ଗୀତ ଗାନ କରୁଛି ଏବଂ ସୁରଭି ନୃତ୍ୟ ପରିବେଷଣ କରୁଛି ସେ ଉଷାଙ୍କ ନିର୍ଦ୍ଦେଶରେ ସତୀ ସୀତାଙ୍କ ନିମିତ୍ତ। ପୁଣି କ'ଣ ଆଉ କିଏ କଲା ଦେଖିବା। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। କୁମ୍ଭାଟୁଆ ହୋଇ ଭାଟ, କୁମ୍ଭାଟୁଆ ଏଠାରେ ଭାଟ ବେଶରେ ଉପସ୍ଥିତ। ଭାଟ କହିଲେ ଯେଉଁ କୁହାଯାଏ ସ୍ତୁତିକାରୀ, ଯିଏ ଅନ୍ୟର ସ୍ତୁତିଗାନ କରେ, ଗୁଣଗାନ କରେ ବା ଅନ୍ୟକୁ ମନୋରଞ୍ଜନ କରିବା ପାଇଁ ତା'ର ଯେଉଁ ସ୍ତବ ବା ତା'ର ସ୍ତୁତି ଗାନ କରିଥାଏ, ତାହାକୁ ଭାଟ ବୋଲି କୁହାଯାଏ। ତେଣୁ ଏଠାରେ କୁମ୍ଭାଟୁଆ ଭାଟ ବେଶରେ ଆସି ପହଞ୍ଚିଛି ଏବଂ ସତୀ ସୀତାଙ୍କ ଉଦ୍ଦେଶ୍ୟରେ ସେ ସ୍ତବ ପାଠ କରିଛି, ମଙ୍ଗଳ ଗୀତିକା ଗାନ କରିଛି। ପ୍ରାତଃ ସମୟରେ ସେ ସୀତାଙ୍କ ଉଦ୍ଦେଶ୍ୟରେ ମଙ୍ଗଳ ଗୀତିକା ଗାନ କରିଛି, ସୀତାଙ୍କର ସ୍ତୁତି କରିଛି। କଳିଙ୍ଗ ଅଇଲା ପାଟ ମାଗଧ ବେଶେ। କଳିଙ୍ଗ ଅର୍ଥ ଯେଉଁ ଆମେ କହୁଛେ ଓଡ଼ିଶାର ପୂର୍ବ ନାମ, ତାହା ନୁହେଁ, ତାହା ତ ସେ ଗୋଟିଏ ତା'ର ଅର୍ଥ। ଏଠାରେ କଳିଙ୍ଗର ଅର୍ଥ ହେଉଛି କଜଳପାତି। କଜଳପାତିର ମଧ୍ୟ ପ୍ରତିଶବ୍ଦ ଗୋଟିଏ ହେଉଛି କଳିଙ୍ଗ। କଳିଙ୍ଗ ଅଇଲା, ଅଇଲା ଅର୍ଥ ହେଉଛି ଆସିଲା। ପାଟ ମାଗଧ, ପାଟ ମାଗଧ ଅର୍ଥ, ମାଗଧ ଅର୍ଥ ହେଉଛି ଭାଟ।
ପାଟ ମାଗଧ ଅର୍ଥ ପାଟ ଭାଟ ଅର୍ଥ ଶ୍ରେଷ୍ଠ ଭାଟ। କୁମ୍ଭାଟୁଆ ତ ଭାଟ ବେଶରେ ଆସିଛି, କଳିଙ୍ଗ ମଧ୍ୟ ସେହି ଭାଟ ବେଶରେ ଆସିଛି, କିନ୍ତୁ ସେ କୁମ୍ଭାଟୁଆଠାରୁ ଶ୍ରେଷ୍ଠ। ଯେମିତି ସୈନିକମାନେ ତାଙ୍କର ଜଣେ ନିର୍ଦ୍ଦେଶକ ଥାଆନ୍ତି, ଯାହାଙ୍କ ନିର୍ଦ୍ଦେଶରେ ସେ କାର୍ଯ୍ୟ କରନ୍ତି, ସେଇଭଳି ଭାବରେ ବା ତାଙ୍କର ସୈନ୍ୟବାହିନୀର ଯେମିତି ସେନାପତି ଥାଆନ୍ତି, ସେ ସବୁ ସୈନ୍ୟମାନଙ୍କ ଉପରେ ଶ୍ରେଷ୍ଠ ସେନାପତି, ସେଇଭଳି ଏଠାରେ ଭାଟ ରୂପରେ ଆସିଛି କୁମ୍ଭାଟୁଆ, କିନ୍ତୁ ଶ୍ରେଷ୍ଠ ଭାଟ ହେଉଛି କଳିଙ୍ଗ ବା କଜଳପାତି। ସେ କଜଳପାତି ମଧ୍ୟ ଶ୍ରେଷ୍ଠ ବା ପାଟ ମାଗଧ ବେଶରେ ଆସିଛି ଏବଂ ସେ ସତୀ ସୀତାଙ୍କ ଉଦ୍ଦେଶ୍ୟରେ ଲଳିତ ମଧୁର ସ୍ୱରରେ, ଲଳିତ ଅର୍ଥ ସୁଲଳିତ, ଯେଉଁଟା ହେଉଛି ସୁମଧୁର, କାନ୍ତ କୋମଳ ଶାନ୍ତ ସ୍ୱରରେ ସେ ସତୀ ସୀତାଙ୍କର ମଧ୍ୟ ସ୍ତୁତିଗାନ କରିଛି ଏବଂ ସେ କହିଛି ଯେ ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ହେ ମା ସତୀ ସୀତା, ଅଯୋଧ୍ୟା ରାଜ୍ୟର ରାଣୀ, ବର୍ତ୍ତମାନ ରାତି ପାହିଯାଇଛି, ଏବେ ତୁମେ ତୁମର ଶଯ୍ୟା ତ୍ୟାଗ କରି ଆମକୁ ଦର୍ଶନ ଦିଅ। ଏବଂ ଏହା ସବୁ ଉଷା ଦେବୀଙ୍କ ନିର୍ଦ୍ଦେଶରେ ହିଁ କରାଯାଇଛି, ଉଷା ଦେବୀଙ୍କ ନିର୍ଦ୍ଦେଶରେ ହିଁ ଆସି କାର୍ଯ୍ୟରତ ଅଛନ୍ତି। ଏହାର ଅର୍ଥାତ୍ ଏହାର ପ୍ରଚ୍ଛନ୍ନ ଉଦ୍ଦେଶ୍ୟ ହେଉଛି, ତୁମେ ଜାଣିପାରୁଥିବ, ଯେତେବେଳେ ଆମର ସକାଳ ସମୟ ହୋଇଥାଏ, ପ୍ରଭାତ ସମୟରେ ପବନ, ଧୀର ପବନ ବହୁଥାଏ, ଭଅଁର, ବିଭିନ୍ନ ପ୍ରକାରର ଯେଉଁ ଛୋଟ ଛୋଟ କୀଟ ଉଡ଼ି ବୁଲୁଥାନ୍ତି, ପକ୍ଷୀମାନେ ମଧ୍ୟ ଆମର ଦେଖିଥିବ ବାଡ଼ି ବଗିଚା, ଚାଳ ଉପର, ଛାତ ଉପର ସବୁ ପକ୍ଷୀମାନେ ବସିଥାନ୍ତି। କଜଳପାତି, କାଉ, କୁମ୍ଭାଟୁଆ, କୁକୁଡ଼ା ଏସବୁ ମାନଙ୍କୁ ଆମେ ପ୍ରାତଃ ସମୟରେ ଦେଖିବାକୁ ପାଇବା। ତେଣୁ ଏଇ ସବୁ ଉପାଦାନକୁ ଲକ୍ଷ୍ୟ କରି କବି ଏଠାରେ ଗୋଟେ ସୁନ୍ଦର ଗୋଟିଏ ପରିବେଶର ଅବତାରଣା କରିଛନ୍ତି ଏବଂ ଯାହାକୁ ସେ ଗୋଟିଏ ଜୀବନ୍ତ ଏଇ ଯେଉଁ ପରିବେଶର ପ୍ରତ୍ୟେକଟି ଉପାଦାନକୁ ସେ ଗୋଟିଏ ମାନବୀୟ ଚରିତ୍ରରେ ସ୍ଥାନ ଦେଇଛନ୍ତି। ତାପରେ ଦେଖ, ମୁନି ମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବେଳୁ ବେଳ ବନ ଉଜ୍ଜ୍ୱଳ ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ଦେଖ, ପ୍ରାତଃ ସମୟ ଅରଣ୍ୟ ପ୍ରଦେଶର ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠାରେ ବର୍ଣ୍ଣନା କରାଯାଇଛି। ତେଣୁ ଅରଣ୍ୟରେ ଯେହେତୁ ଏହା ବାଲ୍ମୀକି ଋଷିଙ୍କର ପୁଣି ଆଶ୍ରମ କଥା ବର୍ଣ୍ଣନା କରାଯାଇଛି, ସାଧାରଣତଃ ଏଇଟା ମାନେ କହିବା ବାହୁଲ୍ୟ ଯେ ମୁନି ଋଷିଙ୍କ ଆଶ୍ରମରେ ହିଁ ସକାଳୁ ପ୍ରାତଃ ସମୟରେ ଓଙ୍କାର ଧ୍ୱନି, ବେଦ ଧ୍ୱନି ଶୁଣାଯାଇଥାଏ। ତେଣୁ ଏହା ହିଁ ସେ ଏଠାରେ ବର୍ଣ୍ଣନା କରିଛନ୍ତି, ମୁନି ମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ। ତେଣୁ ଏଠାରେ ପୁଣି ସତୀ ସୀତାଙ୍କୁ ପ୍ରଭାତ ବା ଉଷା ଦେବୀ କହୁଛନ୍ତି ଯେ ମୁନି ମୁଖ ବେଦସ୍ୱନ, ମୁନି ମୁଖର ଯେଉଁ ବେଦସ୍ୱନ, ପ୍ରାତଃ ସମୟରେ ବା ବ୍ରାହ୍ମ ମୁହୂର୍ତ୍ତରେ ମୁନିଙ୍କ ମୁଖରୁ ବା ସେଇ ଆଶ୍ରମରେ ବାସ କରୁଥିବା ସନ୍ନ୍ୟାସୀ ବା ମୁନିମାନଙ୍କର ଯେଉଁ ମୁଖରୁ ସକାଳୁ ଓଙ୍କାର ଧ୍ୱନି ବା ବେଦଧ୍ୱନି ଶୁଣାଯାଇଥାଏ, ଯାହାକି ଏହି ଶ୍ୟାମଳ ସବୁଜ ଅରଣ୍ୟକୁ ପୂର୍ଣ୍ଣ କରିଥାଏ, ଅର୍ଥ ଅରଣ୍ୟ ସାରା ଏହି ବେଦଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥାଏ, ଯାହାକି ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ଏବଂ ଏହି ଯେଉଁ ଓଙ୍କାର ଶବ୍ଦ, ଏହି ଯେଉଁ ବେଦଧ୍ୱନି, ସେ ବହୁ ଉର୍ଦ୍ଧ୍ୱକୁ ଉଠିଛି, ଯେଉଁଟାକି ଗଗନ ଭେଦି, ଆକାଶକୁ ଭେଦ କରି ସେ ବହୁ ଉର୍ଦ୍ଧ୍ୱକୁ ଉଠିଯାଇଛି ଏବଂ କାହା ପାଖରେ ପହଞ୍ଚିଛି? ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତିକି ଗତି। ବୈକୁଣ୍ଠପୁରରେ ତୃପ୍ତି ପ୍ରଦାନ କରିଛି କାହାକୁ? ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତିକି ଗତି। ବୈକୁଣ୍ଠପୁରରେ ପହଞ୍ଚି ବିଷ୍ଣୁଙ୍କୁ ତୃପ୍ତି ପ୍ରଦାନ କରିଛି। ସାଧାରଣତଃ ମୁନି ଋଷିମାନେ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ବା ଆମେ ଯେଉଁ କହୁଛେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏହି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସେ ବେଦଗାନ କରିଥାନ୍ତି, ଓଙ୍କାର ଗାନ କରି ଓଙ୍କାର ଶବ୍ଦ କରିଥାନ୍ତି। ତେଣୁ ଏହି ଓଙ୍କାର ଧ୍ୱନି ବୈକୁଣ୍ଠପୁରରେ ପହଞ୍ଚି ବୈକୁଣ୍ଠେଶ୍ୱର, ବୈକୁଣ୍ଠାଧିପତି ଦେବଦେବ ବିଷ୍ଣୁଙ୍କୁ ସେ ଏଠାରେ ତୃପ୍ତି ପ୍ରଦାନ କରିଛି ଏବଂ ସେଠାରୁ ପୁଣି ସେ ପ୍ରତ୍ୟାବର୍ତ୍ତନ କରି ଅନନ୍ତ ଶ୍ରୁତିକି ଗତି, ଅନନ୍ତ ନାଗ ଯେଉଁଟା ଆମର ଅଛି ପାତାଳରେ, ସାଧାରଣତଃ ଆମର ପୁରାଣରେ ବର୍ଣ୍ଣିତ ଅଛି, ପାତାଳରେ ଅନନ୍ତ ଗୋଟେ ଯେଉଁ ବାସୁକୀ ସର୍ପ ରହିଛି, ଯିଏକି ସାରା ଏଇ ପୃଥିବୀକୁ ତାର ମଥାରେ ସେ ବହନ କରି ରହିଛି। ଏଇଟା ଆମର ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। ଏଇଟା କେତେ ଦୂର ସତ ସେଇଟା ତ ଅଲଗା କଥା। ତେଣୁ ଏହି ଓଙ୍କାର ଧ୍ୱନି ବୈକୁଣ୍ଠପୁରକୁ ଯାଇ ବିଷ୍ଣୁଙ୍କୁ ପାଖରେ ପହଞ୍ଚି ପୁଣି ତାହା ପ୍ରତ୍ୟାବର୍ତ୍ତନ କରି ଆସିକି ମର୍ତ୍ତ୍ୟପୁରରେ ପହଞ୍ଚିଛି ଏବଂ ମର୍ତ୍ତ୍ୟପୁରରେ ଅନନ୍ତ ଶ୍ରୁତି କି ଗତି, ଅନନ୍ତ ନାଗ, ଅନନ୍ତ ବାସୁଦେବ, ବାସୁକୀ ନାଗର ଶ୍ରୁତି ଅର୍ଥ ହେଲା କର୍ଣ୍ଣ, ତାର ମଧ୍ୟ କର୍ଣ୍ଣ ମଧ୍ୟରେ ପ୍ରବେଶ କରିକି ତାକୁ ମଧ୍ୟ ଶାନ୍ତି ପ୍ରଦାନ କରିଛି, ତାକୁ ମଧ୍ୟ ତୃପ୍ତି ପ୍ରଦାନ କରିଛି। ବିହିଲାକି ସରସ୍ୱତୀ ବୀଣା ଝଙ୍କାର, ଏବଂ ଏହା ସରସ୍ୱତୀଙ୍କର ବୀଣା ଝଙ୍କାର ସହିତ ତୁଳନା କରାଯାଇଛି। ଏହି ଓଙ୍କାର ଧ୍ୱନି, ବେଦ ଧ୍ୱନି, ଯାହାକି ସତେକି ଯେମିତି ସରସ୍ୱତୀଙ୍କର ବୀଣା ଝଙ୍କାର ଆମକୁ ଆମର କର୍ଣ୍ଣପଟହକୁ ମାନେ ଶାନ୍ତି ପ୍ରଦାନ କରିଥାଏ, ସୁମଧୁର ସ୍ୱର ଆମ ଯେମିତି ଆମର ମନ ଭିତରେ ପ୍ରଶାନ୍ତ ରୂପ, ପ୍ରଶାନ୍ତ ଭରି ଦେଇଥାଏ, ଶାନ୍ତ ଭରି ଦେଇଥାଏ, ତାହା ମଧ୍ୟ ଏହି ଓଙ୍କାର ଧ୍ୱନି ସ୍ୱର୍ଗ ଏବଂ ମର୍ତ୍ତ୍ୟ ଉଭୟ ପୁରକୁ ସେ ଶାନ୍ତ ପ୍ରଶାନ୍ତ ରୂପ ପ୍ରଦାନ କରିଛି। ବେଳୁ ବେଳ ବନ ଉଜ୍ଜଳ ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ଏବଂ ବେଳକୁ ବେଳ କ'ଣ ହେଉଛି ନା ବନ ପ୍ରଦେଶ ଉଜ୍ଜଳ ହେବାରେ ଲାଗିଛି। ଯେମିତି ବ୍ରାହ୍ମ ମୁହୂର୍ତ୍ତ କହିଲେ ସାଧାରଣତଃ ସମ୍ପୂର୍ଣ୍ଣ ରୂପରେ ସୂର୍ଯ୍ୟଙ୍କର ପ୍ରଖର କିରଣ ଧରାପୃଷ୍ଠରେ ପଡ଼ିନଥାଏ କି ରାତ୍ରି ମଧ୍ୟ ସମ୍ପୂର୍ଣ୍ଣ ରୂପରେ ନଥାଏ। କିଛି ମାତ୍ରାରେ ଅନ୍ଧକାର ଥାଏ, କିଛି ମାତ୍ରାରେ ମଧ୍ୟ ଆଲୋକର ସୂର୍ଯ୍ୟର କିରଣ ବା ଆଲୋକ ମଧ୍ୟ ପୃଥିବୀ ପୃଷ୍ଠକୁ ଆସିଥାଏ। ତେଣୁ ଆଲୋକ ଏବଂ ଅନ୍ଧାରର ଗୋଟେ ଯେଉଁ ମଝି ମଝି ଯେଉଁ ଦୃଶ୍ୟଟା ଥାଏ, ସେଇଟା ହେଉଛି ବ୍ରାହ୍ମ ମୁହୂର୍ତ୍ତ। ତେଣୁ ଧୀରେ ଧୀରେ କ'ଣ ହେଉଛି ନା ଯେତେ ଯେତେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବାକୁ ଆରମ୍ଭ କରୁଛନ୍ତି, ଉପରକୁ ଉଠୁଛନ୍ତି, ସେତି ଧୀରେ ଧୀରେ ଯେଉଁ ଅନ୍ଧକାରଟା ଦୂରୀଭୂତ ହେଇ ହେଇଯାଉଛି ଏବଂ ବନପ୍ରଦେଶ ଉଜ୍ଜଳ ହେବାରେ ଲାଗିଛି, ଅର୍ଥାତ୍ ଦିନର ଆଗମନ ଘଟୁଛି। ତେଣୁ କବି ଏଠାରେ କ'ଣ କହୁଛନ୍ତି, ଏଇ ଦୃଶ୍ୟକୁ ବର୍ଣ୍ଣନା କରୁଛନ୍ତି କେମିତି ନା ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ସତେ କି ଏହି ବେଦ ମନ୍ତ୍ରର ଓଙ୍କାର ଧ୍ୱନିରେ ସତେ କି ବଳ ଆସିଛି ଏବଂ ଏଇ ରାତ୍ରିର ଅବସାନ ଘଟିଛି ଏବଂ ପ୍ରାତଃ ବା ସକାଳ ବା ଦିନର ଆଗମନ ଘଟିବାରେ ଲାଗିଛି। ଅର୍ଥାତ୍ ଦିନ ବୋଧହୁଏ, ଦିବସ ବୋଧହୁଏ ବଳ ପାଇଯାଇଛି ଏଇ ଓଙ୍କାର ଧ୍ୱନିରୁ ଏବଂ ସେ ଅନ୍ଧକାରକୁ ପଦାଘାତ କରି, ଅନ୍ଧକାରକୁ ଦୂରୀଭୂତ କରି ସେ ଧରାପୃଷ୍ଠକୁ ଧୀରେ ଧୀରେ ଉଠି ଉଠି ଆସୁଛି। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ। ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହୀ ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ। ଏହି ସମୟରେ କ'ଣ ହେଇଛି ନା ବ୍ରହ୍ମଚାରିଣୀ, ବ୍ରହ୍ମଚାରୀର ସ୍ତ୍ରୀଲିଙ୍ଗ ହେଲା ବ୍ରହ୍ମଚାରିଣୀ। ଯେଉଁମାନେ ଗୃହ ଧନ ସମ୍ପତ୍ତି ଘର ଦ୍ୱାର ସବୁ ପରିତ୍ୟାଗ କରି ମୁନିଋଷି ଆଶ୍ରମରେ ଆଶ୍ରୟ ନେଇଥାନ୍ତି, ଈଶ୍ୱରଙ୍କ ସତ୍ତା, ଈଶ୍ୱରଙ୍କ ପ୍ରାପ୍ତି ନିମନ୍ତେ ସେମାନେ ଯୋଗ ଧ୍ୟାନ କରି ତାଙ୍କର ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରନ୍ତି, ତାଙ୍କୁ ବ୍ରହ୍ମଚାରୀ କୁହାଯାଏ। ସେଇଭଳି ଯଦି କୌଣସି ନାରୀ ଏହି ବ୍ରତ ପାଳନ କରେ, ତାହେଲେ ତାକୁ ବ୍ରହ୍ମଚାରିଣୀ ବୋଲି କୁହାଯାଏ। ତେଣୁ ଅନୁକମ୍ପା ହେଉଛନ୍ତି ଜଣେ ସେହିଭଳି ବ୍ରହ୍ମଚାରିଣୀ, ଯିଏକି ଏହି ବାଲ୍ମୀକି ଋଷିଙ୍କ ଆଶ୍ରମରେ ସେ ଆଶ୍ରିତା ଏବଂ ସେଠାରେ ଏବଂ ସେ ମଧ୍ୟ ହେଉଛନ୍ତି ସମସ୍ତ ବ୍ରହ୍ମଚାରିଣୀମାନଙ୍କ ମଧ୍ୟରେ, ମୁନିକନ୍ୟାମାନଙ୍କ ମଧ୍ୟରେ ବୟୋଜ୍ୟେଷ୍ଠା, ବୟସରେ ଅଧିକ। ତେଣୁ ସେହି ସମୟରେ ବ୍ରହ୍ମଚାରିଣୀ ଅନୁକମ୍ପା ଆସି ପହଞ୍ଚିଛନ୍ତି ତପସ୍ୱିନୀ ବା ଆମର ସୀତାଙ୍କ, ଜନକ ନନ୍ଦିନୀ ସୀତାଙ୍କ ନିକଟରେ ଏବଂ ସେ କ'ଣ କହୁଛନ୍ତି? ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହୀ ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ଏବଂ ସେ କହୁଛନ୍ତି କ'ଣ? ଉଠ ବୈଦେହୀ। ବୈଦେହୀ ହେଲା ବିଦେହର ରାଜକନ୍ୟା। ବିଦେହ ରାଜ୍ୟର ରାଜକନ୍ୟା ହେଉଛନ୍ତି ବୈଦେହୀ।
ବିଦେହର ରାଜକନ୍ୟା ହେଲେ ବୈଦେହୀ। ତେଣୁ ସେ କହୁଛନ୍ତି ଯେ ହେ ବୈଦେହୀ, ଏବେ ତୁମେ ଉଠିଯାଅ। ଉଷା ସୁକୁମାର ଦେହୀ, ଉଷା, ହେ ସୁକୁମାରୀ ଉଷା। ସୁକୁମାର ଦେହୀ ଅର୍ଥ ସାଧାରଣତଃ କୋମଳ ଶରୀର, କୋମଳ ହୃଦୟଯୁକ୍ତ ନାରୀକୁ ସୁକୁମାର ବୋଲି କୁହାଯାଏ, ସୁକୁମାରୀ ବୋଲି କୁହାଯାଏ। ତୁମେ ଶୁଣିଥିବ, ସେ ଝିଅଟି ଭାରି ସୁକୁମାରୀ, ଅର୍ଥାତ୍ ଯେଉଁଟା ଧୀର ସ୍ଥିର, ଶାନ୍ତ, ସରଳ, ଏଇଭଳି ସ୍ୱଭାବର ପ୍ରକୃତି ଥିବା ଝିଅମାନଙ୍କୁ, ନାରୀମାନଙ୍କୁ ସୁକୁମାରୀ ବୋଲି କୁହାଯାଏ। ତେଣୁ ଉଷା ସୁକୁମାରୀ ବର୍ତ୍ତମାନ ତୁମର ଦର୍ଶନ କରିବା ନିମନ୍ତେ ଆସି ପହଞ୍ଚିଛି। ବର୍ତ୍ତମାନ ତୁମେ ତାକୁ ଦର୍ଶନ ଦିଅ। ଦର୍ଶନ ଦେଇ ତୋଷ ବିଧିରେ, ତୁମେ ତାକୁ ଦର୍ଶନ ଦେଇ ତାକୁ ତୋଷ କର, ଅର୍ଥ ସନ୍ତୁଷ୍ଟ କର। ତମସା ରହିଛି ଅନାଇ, କୋଳ କରି ଥରେ ସୁଖ ଲଭିବା ପାଇଁ। ପୁଣି କହିଲେ କ'ଣ ନା, ଉଷା ଦେବୀଙ୍କୁ ଦର୍ଶନ ଦେଇ ତାକୁ ସନ୍ତୁଷ୍ଟ କର ଏବଂ ତମସା ନଦୀ, ଯିଏକି ଆମର ବାଲ୍ମୀକି ଋଷିଙ୍କ ଆଶ୍ରମ ନିକଟରେ ପ୍ରବାହିତା ତମସା ନଦୀ, ସିଏ ତୁମକୁ ଅନେଇ ରହିଛି, ଅପେକ୍ଷା କରିଛି କୋଳ କରି ଥରେ ସୁଖ ଲଭିବା ପାଇଁ। ସେ ତୁମକୁ ଥରେ କୋଳ କରି ଆତ୍ମତୃପ୍ତି ଲାଭ କରିବା ପାଇଁ, ତୁମକୁ ଆଲିଙ୍ଗନ କରି ସେ ତା'ର ତୃପ୍ତି ଲାଭ କରିବା ନିମନ୍ତେ ସେ ତୁମକୁ ଅପେକ୍ଷା କରି ବସିଛି, ଅପେକ୍ଷା କରି ଚାହିଁ ରହିଛି ତୁମର ବାଟକୁ, ତୁମର ପଥକୁ। ତେଣୁ ଅର୍ଥାତ୍ ଏଠାରେ ସାଧାରଣତଃ ଯେହେତୁ ବାଲ୍ମୀକି ଋଷିଙ୍କ ଆଶ୍ରମ ନିକଟରେ ତମସା ନଦୀ ପ୍ରବାହିତ, ତେଣୁ ସାଧାରଣତଃ ମୁନିକନ୍ୟାମାନେ ଯାଇ ତମସା ନଦୀରେ ତାଙ୍କର ସ୍ନାନ ଶୌଚାଦି ନିତ୍ୟକର୍ମ ସମାପନ କରିଥାନ୍ତି। ତେଣୁ ସତୀ ସୀତା ମଧ୍ୟ ସେହି ତମସା ନଦୀକୁ ସ୍ନାନ କରିବା ନିମନ୍ତେ ଯିବେ। ତେଣୁ ଏହି ବାର୍ତ୍ତା ଯେତେବେଳେ ତମସା ନଦୀ ପାଇଛି ଯେ ସତୀ ସୀତା, ମହାସତୀ ସୀତା, ଅଯୋଧ୍ୟାର ରାଜ୍ୟରାଣୀ ସୀତା, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣପ୍ରିୟା ସୀତା ଆସି ଏହି ଜାନକୀ, ଏହି ବାଲ୍ମୀକି ଋଷିଙ୍କ ଆଶ୍ରମରେ ଆଶ୍ରିତା, ତେଣୁ ତାଙ୍କୁ ସେ କୋଳରେ ପାଇବା ପାଇଁ ସେ ମଧ୍ୟ ତା ମନ ଭିତରେ ଆବେଗ ସୃଷ୍ଟି ହେଇଛି ଏବଂ ସେ ଅପେକ୍ଷା କରି ଚାହିଁ ରହିଛି କେତେବେଳେ ସୀତା ଦେବୀ ଆସିବେ ଏବଂ ମୋ କୋଳରେ ସେ ଅବସ୍ଥାନ କରିବେ ଏବଂ ମୁଁ ତାଙ୍କୁ ଆଲିଙ୍ଗନ କରି ମୋର ଆତ୍ମତୃପ୍ତି ଲାଭ କରିବି। ବର୍ତ୍ତମାନ କ୍ଲାସ୍ ସେତିକି ରଖିବା, ପରବର୍ତ୍ତୀ କ୍ଲାସ୍ରେ ଆଗକୁ ଆମେ ଦେଖିବା।